ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ସାଲେପାଲି ପଞ୍ଚାୟତରେ ମିଶନ ଶକ୍ତି ଘର ତିଆରିରେ ଅନିୟମିତତା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଉକ୍ତ ପଞ୍ଚାୟତକୁ ରାଜ୍ୟ ସରକାରଙ୍କ ମହିଳା ମିଶନ ଶକ୍ତି ଘର ନିର୍ମାଣ ବାବଦକୁ 2020-21 ଆର୍ଥିକ ବର୍ଷ ପାଇଁ କେସ୍ ନମ୍ବର 320ରେ ଏକ ଫାଇଲ୍ ଖୋଲି 5 ଲକ୍ଷ ଟଙ୍କାର ଏକ କାର୍ଯ୍ୟାଦେଶ ପାରିତ ହୋଇଥିବା ବେଳେ ତାହା ସାଲେପାଲି ଗାଁର ମୌଜାରେ ପାରିତ ହୋଇଥିଲା। ହେଲେ ପଞ୍ଚାୟତ ହେଡ୍ ଅଫିସ ସାଲେପାଲି ମୌଜାରେ ନ ହୋଇ ବଡ଼ ଡୁଙ୍ଗୁରିପାଲି ମୌଜାରେ ନିର୍ମିତ ହୋଇ ଛାତ ଲେବୁଲ ପର୍ଯ୍ୟନ୍ତ କାମ ମଧ୍ୟ ସରିଯାଇଛି। ତେବେ ଏଠି ସାଧାରଣରେ ପ୍ରଶ୍ନ ଉଠୁଛି ଯେ ସାଲେପାଲି ଗାଁକୁ ଆସିଥିବା ଏହି ଘରକୁ ବଡ଼ ଡୁଙ୍ଗୁରିପାଲି ଗାଁରେ ନିର୍ମାଣ କରିବାକୁ ବ୍ଲକ ପ୍ରଶାସନ ଓ ଜେଇ ଲେଆଉଟ୍ ଦେଲେ କେମିତି?
ଆମର୍ ଗାଁନେ ହଉ ବୋଲିକରି କହେମୁ ଆମେ।
ନହେଲେ କାଣା କରବ ତୁମେ?
ନିହେଲେ ହେ ଥାନକେ ଯିମୁ ଆମେ, ଥାନାକେ ଯିମୁ, ନିହେଲେ ବିଡ଼ିଓ ନିକେ ଯିମୁ, କଲେକ୍ଟର ନିକେ ବି ଯିମୁ। ସରପଞ୍ଚ ନା ପହିଲା କର୍ମୁ, ତାହିଁରୁ ହେଠାନକେ ଯିମୁ, ବିଡ଼ିଓ ନିକେ ଯିମୁ, ବିଡ଼ିଓ କଲେକ୍ଟର ନିକେ ଯିମୁ। 7 ଦିନ ପରେ ହେବା ତ ହେବା, ନହେଲେ ଯେନ୍ତା ହେଲେ କର୍ମୁ ଫେନ୍।
ନାଇଁ, ଏଇଟା ତ ଆମର ତାମାନେ ଗାଁ ଲୋକର ତାମାନେ ନି ଜାନବାର୍, ମାନେ ଗାଁ ଲୋକ ନି ଜାନିଥାଇ। ଆଉ ଏବେ ଯେହେତୁ ଜାଣିଲୁନ, ତ ସେଥିର୍ଲାଗି ଯଦି ମାନେ ଅତି ଶୀଘ୍ର ଯଦି ଆମରଟା ଯଦି ଦାବି ପୂରଣ କରିକି ଯଦି ସେଟା ଯଦି ଆମର ଗାଁକେ ଯଦି ନି ଅଣାଯିବା, ତ ଆଗାମୀ ଦିନରେ ଆମେ ନିହାତି ହିସାବରେ ଆନ୍ଦୋଳନକେ ଉତରିମୁ। ଆରୁ ଜାଗା ବି ବହୁତ ଅଛେ, କିନ୍ତୁ ମାନେ ସେଟା ମାନେ ଗାଁ ଲୋକର ଅଜାଣତେ ସେଟାକେ ତାମାନେ ଅଲଗା ଗାଁକେ ଉଠେଇ ନିଆହେଇଛେ। ତାମାନେ ଗାଁରେ ଜାଗା ଥାଇକିରି ମାନେ ସେଟାକେ ଅଲଗା ଗାଁକେ ଉଠେଇ ନେବାଟା ଏଇଟା ଗୋଟେ ତାମାନେ ଦୁର୍ଭାଗ୍ୟଜନକ। ପ୍ରଶାସନ ଥାନା ଆମେ ଦାବି ରଖମୁ ଯେ ମାନେ ଅତି ଶୀଘ୍ର ଏଇଟାକେ ତାମାନେ ଆମର ଗାଁକେ ସ୍ଥାନାନ୍ତରଣ କରାଯାଉ, ନହେଲେ ଆମର ଗାଁର ମାନେ ଯେନ୍ ଜାଗାରେ ସେଟା ମାନେ ସେ ଜାଗାଟା ହେଇଛେ, ସେ ଜାଗାରେ ମାନେ ଅତି ଶୀଘ୍ର ସେଟାକେ ସେ ଜାଗାରେ ତିଆରାଯାଉ।
ମୁଇଁ କହବାକେ ଚାହୁଁଛେ ଯେ ଯେନ୍ଟା ନିୟମ, ସରକାରର ନିୟମ ହିସାବେ ପଞ୍ଚାୟତ ହେଡ଼କ୍ୱାର୍ଟରରେ ଯେନ୍ ଘରଟା ହେବାର୍ କଥା, ଆଉ ଆମର୍ ଇନେ ତ ଜାଗା ସଫିସିଏଣ୍ଟ ଅଛେ, ତ ଜାଗା ଥାଇକରି ଯେହେତୁ ଡୁଙ୍ଗରିପାଲିକେ ପଲେଇ ଯାଇଛେ, ସେଟା ନିହାତି ହିସାବେ ଆମର୍ ସାଲେପାଲି ପଞ୍ଚାୟତରେ ହଉ ଆର୍ ଆମର୍ ଯେନ୍ ଜାଗା ଅଛେ ସେ ଜାଗାରେ ହିଁ ହଉ। ଆରୁ ଇଟା ହଉଛେ ବହୁତ ଦୁଃଖର କଥାଟେ ଯେ ଜାଗା ଥାଇକରି ବି ତାର୍ ମାନେ ଡୁଙ୍ଗରିପାଲି ଗାଁକେ ପଲେଇ ଯିବାରଟା।
ୱାର୍କ ଅର୍ଡ଼ର ଯେହେତୁ ଆପଣଙ୍କର ଗାଁ ନାଁରେ ଆଇଛେ, ତ ଆପଣ ଏ ବିଷୟରେ କାହାକେ ଜଣେଇଛନ୍, କମ୍ପ୍ଲେନ୍ କରିଛନ୍?
ହଁ, ଆମେ ପଞ୍ଚାୟତରେ ବହୁତ କାମ ହଉଛେ, କିନ୍ତୁ ଆମେ କିଛି ସୋର୍ ନି ପାଇବାର୍। ଯେହେତୁ ସରପଞ୍ଚ କିଛି ସୋର୍ ନି ପାଇବାର୍ ବୋଲେ ଆମେ କାଣା ସୋର୍ ପାଇମୁ? ସେଥିର୍ଲାଗି ଏଥିର୍ ପ୍ରତି ବି ପ୍ରଶାସନ ଟିକେ ତାର୍ ଦାୟିତ୍ୱ ନେଇକରି ଟିକେ ସେ ହିସାବେ ଯେନ୍ ଯେନ୍ ଜାଗାରେ ଯେନ୍ କାମ ହେବାର୍ କଥା ସେଟାକେ ଧ୍ୟାନ ଦେବାର୍ କଥା।
ହେଇଥିବା, କିନ୍ତୁ ମୁଇଁ ଇ ମିଶନ ଶକ୍ତି ଘର ବାବଦରେ କୌଣସି ଜିନିଷ ମୋତେ ଜାଣବାନି, କୌଣସି ତଥ୍ୟ ଆସବାନି, ମୋର ଜାଣବାରେ କୌଣସି ଜିନିଷ ନାଇଁ ଜାଣବାର୍ ମୁଇଁ।
ଯେହେତୁ ଆପଣ ସାଲେପାଲି ପଞ୍ଚାୟତର ସରପଞ୍ଚ, ତ ଆପଣ ଜାଣବାର କଥା ଏ ବିଷୟରେ।
ହଁ, ଜାଣବାର କଥା, ଜଣାବାର କଥା ବି ମୋତେ କୌଣସି ଯାଇକି ଏଇକି କୌଣସି ତାମାନେ ଯଦି ପ୍ରଶାସନ ଯଦି ଚାହୁଁଛି ବୋଲେ ମୋତେ ଜଣା କଥା, ସେ ଜିନିଷ ଉପରେ ମୁଁ କୌଣସି ଜାଣବାର୍ ନି।
ଓଡ଼ିଶାର 314ଟା ବ୍ଲକରୁ ଯଦି ସବୁଠୁ ବେଶୀ ଦୁର୍ନୀତିଗ୍ରସ୍ତ ବ୍ଲକ ବୋଲେ ଦିଏଗାଁ ବ୍ଲକ। ସାଲେପାଲି ପଞ୍ଚାୟତର ସାଲେପାଲି ଗାଁରେ ମିଶନ ଶକ୍ତି ଗୃହ ବନାବାର ଲାଗି ଫାଇଲ୍ ଖୋଲାଯାଇଥିଲା, 5 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିଲା। କିନ୍ତୁ ସମ୍ପୂର୍ଣ୍ଣ ଭାବେ ବେଆଇନ ଭାବରେ ଚେୟାରମ୍ୟାନ୍ ମହୋଦୟା ସେ ପ୍ରୋଜେକ୍ଟକେ ନେଇକିରି ତାଙ୍କର ଶାଶୁଘର ଯେନ୍ଟା, ତାଙ୍କର ସ୍ୱାମୀ ଶ୍ରୀଯୁକ୍ତ ଲକ୍ଷ୍ମଣ ମେହେରଙ୍କର ଯେନ୍ଟା ନିଜସ୍ୱ ଗାଁ ବଡ଼ଡୁଙ୍ଗୁରିପାଲିରେ ତିଆରି କରିଛନ୍। ବିଲକୁଲ ବେଆଇନ କାମ କରିଛନ୍ ଏବଂ କାହାର ସ୍ୱାର୍ଥକେ ଯୋଗବାର ଲାଗି ସେନିକେ ନେଇକିରି କରିଛନ୍, ସେଟା ତଦନ୍ତ କରବାର କଥା।